ବ୍ରହ୍ମପୁର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, 8 ଦିନ ଭିତରେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 118ରେ ପହଞ୍ଚିଲାଣି। ଏହାରି ଭିତରେ ନିଶ୍ଚୟ ଭାବେ କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ବିଷୟ, ଯେତେବେଳେ ଆଗକୁ ଆହୁରି ପ୍ରବାସୀ ଓଡ଼ିଆ ଫେରିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ଏହା ଏକ ଚିନ୍ତାର ବିଷୟ ରହିଛି। କାରଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚିନ୍ତା ରହିଥିଲା। ପୂର୍ବରୁ ଯେଉଁଭଳି ଆପଣ କହୁଥିଲେ, ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ କରୋନା ପଜିଟିଭ ଚିହ୍ନଟ ହେବ ନାହିଁ, ଏ ନେଇ ଅନେକ ସତର୍କ ମଧ୍ୟ କରିଥିଲେ। ବାଧ୍ୟତାମୂଳକ କରାହେଇଥିଲା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାହେଇଥିଲା। ଦିନ 12ରୁ ସକାଳ 7 ପର୍ଯ୍ୟନ୍ତ ସଟ୍ଡାଉନ୍ ମଧ୍ୟ କରାଯାଇଥିଲା। ବାଇକ୍ରେ କେହି 2 ଜଣ ଯିବା ପାଇଁ ମନେ, ଏଇଭଳି ଅନେକ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଏହାରି ଭିତରେ ଦେଖନ୍ତୁ, ଗୋଟିଏ ବି ପଜିଟିଭ ଦେଖିବାକୁ ମିଳୁନଥିଲା। କିନ୍ତୁ ଗତ ଏକ ସପ୍ତାହ ମଧ୍ୟରେ 118 ଜଣଙ୍କର ପଜିଟିଭ ଦେଖିବାକୁ ମିଳିଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଇ ଯେଉଁ 118 ଜଣ ପଜିଟିଭ ଦେଖିବାକୁ ମିଳିଥିଲା, ଏଇ 118 ଜଣ ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁ ରହିଛନ୍ତି ବାହାର ରାଜ୍ୟରେ, କେରଳ କହିବା, ଚେନ୍ନାଇ, ମହାରାଷ୍ଟ୍ର, ଏହି ଅଞ୍ଚଳରୁ ଯେଉଁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଓଡ଼ିଆ ଆସିବା ପରେ ଗୋଟିଏ ପରେ ଗୋଟିଏ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ, ପ୍ରଥମେ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଯେତେବେଳେ ଚିହ୍ନଟ ହୋଇଥିଲା, ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆ ଉପରେ କଡ଼ା ନଜର ମଧ୍ୟ ରଖିଥିଲା। କଡ଼ା ନଜର ରଖିବା ପରେ ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନଙ୍କୁ ରଖାଯାଇଥିଲା, ସେମାନଙ୍କର ମଧ୍ୟ ଉପରେ ନଜର ମଧ୍ୟ ରହିଥିଲା। ସେମାନଙ୍କୁ କିଛି ସେଇଭଳି ଲକ୍ଷଣ ଯଦି ଦେଖାଯାଉଥିଲା, ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଉଥିଲା। ଏଇଭଳି ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ 118ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଯଦି କହିବା, ଆଜି ସକାଳେ ପୁଣି 29 ଜଣଙ୍କର ପଜିଟିଭ ବାହାରିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଯେଉଁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି, ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଜିଲ୍ଲା ପ୍ରଶାସନ ଏଥିପାଇଁ ନଜର ମଧ୍ୟ ଦେଇଥିଲା। କାରଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ଏଇ ଯେଉଁମାନେ ଆସୁଛନ୍ତି ସେମାନେ ହଟସ୍ପଟ୍ ଅଞ୍ଚଳରୁ ଆସୁଛନ୍ତି, ନିଶ୍ଚିତ ଭାବରେ ପଜିଟିଭ ବାହାରିବ, ସେମାନଙ୍କୁ ସତର୍କ ମଧ୍ୟ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ ପଜିଟିଭ ବାହାରିଲା, ବାହାରିବା ପରେ ସେଇ ସେଣ୍ଟରରେ ଯେଉଁମାନେ ରହିଛନ୍ତି ଅନ୍ୟମାନଙ୍କର ମଧ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଏବେ ଜଣାପଡ଼ିଛି 118ଟି ପଜିଟିଭ ରହିଛି। ଜିଲ୍ଲାବାସୀଙ୍କୁ ଚିନ୍ତା କରିବାର କାରଣ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଜାରି କରିଛନ୍ତି, ଜିଲ୍ଲାବାସୀଙ୍କୁ ଭୟ କରିବାର କାରଣ ନାହିଁ। ଏ ଗୋଟିଏ କାରଣ ଯୋଗୁଁ ଭୟ କରିବାର କାରଣ ନାହିଁ, ଜିଲ୍ଲାରେ କୌଣସି ଲୋକଙ୍କୁ ହେଇନାହିଁ। ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେଇମାନଙ୍କ ରୁ ହିଁ ଚିହ୍ନଟ ହୋଇଛି। ଏହି ଯେଉଁ 118ଟି ଚିହ୍ନଟ ହୋଇଛି, ଏ ନେଇ ମଧ୍ୟ
ଆଲୋକ, ଆଜି ଯେଉଁ 29 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ସୁରଟ ଫେରନ୍ତା ରହିଛନ୍ତି ନା ଅନ୍ୟ କେଉଁ ରାଜ୍ୟରୁ ରହିଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଆସିନାହିଁ, କିନ୍ତୁ ଯେଉଁ ପୂର୍ବରୁ ଯେଉଁ ଗତକାଲି ସନ୍ଧ୍ୟା ସୁଦ୍ଧା ଯେଉଁ 89ଟି 89 ଯେଉଁ ବାହାରିଛନ୍ତି, ସମସ୍ତେ ବାହାର ରାଜ୍ୟର ପ୍ରବାସୀ ଓଡ଼ିଆର ରହିଛନ୍ତି। ବର୍ତ୍ତମାନ ମଧ୍ୟ ଯାହା ଜଣାପଡ଼ୁଛି, ଏହି ଯେଉଁ 29 ଜଣ ଯେଉଁ ରହିଛନ୍ତି, ଏହି 29 ଜଣ ମଧ୍ୟ ବାହାର ରାଜ୍ୟରୁ ହିଁ ହୋଇଥିବେ। ଯେଉଁ ସଙ୍ଗରୋଧ କେନ୍ଦ୍ରରେ ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରୁଛି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଅନ୍ୟମାନଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ପରୀକ୍ଷା କରାଯିବା ପରେ ବର୍ତ୍ତମାନ ଜଣାପଡ଼ିଛି ଏଇମାନେ ଯେଉଁ ରହିଛନ୍ତି ସେଇ ସଙ୍ଗରୋଧ କେନ୍ଦ୍ରରୁ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏଇ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ସମ୍ପର୍କୀୟ ରହିଛନ୍ତି, ସେଇ ସମ୍ପର୍କୀୟମାନେ ସେମାନଙ୍କୁ ମିଶିବା ପାଇଁ ଯାଉଛନ୍ତି। କାରଣ ଦେଖନ୍ତୁ, ବହୁ ଦିନ ଧରି ସେମାନେ ବାହାର ରାଜ୍ୟରେ ରହିଥିଲେ, ଲକଡାଉନରେ ବହୁ କଷ୍ଟ କରି ପଳେଇ ଆସିଛନ୍ତି, କିନ୍ତୁ ପରିବାର ପାଖକୁ ଯାଇପାରୁନାହିଁ। ଏ ନେଇ ମଧ୍ୟ ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ସେଇମାନଙ୍କୁ ମିଶିବା ପାଇଁ କିଛି ପୂର୍ବରୁ ଚେଷ୍ଟା କରୁଥିଲେ। ଚେଷ୍ଟା କରିବା ପରେ ଏପରିକି ଶୁଖିଲା ଖାଦ୍ୟ ମଧ୍ୟ ଦେବାର ଚେଷ୍ଟା କରିଥିଲେ। ଶୁଖିଲା ଖାଦ୍ୟ ମଧ୍ୟ ଦେଉଥିଲେ, ରନ୍ଧା ଖାଦ୍ୟ ମଧ୍ୟ ଦେଉଥିଲେ। ଯାହାଫଳରେ କି ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ହେବା ପରେ ସେଇମାନଙ୍କୁ ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରାଯାଇଛି। ସେଇ ସେଣ୍ଟର ପାଖକୁ କେହି ବି ଯାଇପାରିବେ ନାହିଁ, କୌଣସି ସମ୍ପର୍କୀୟ ମଧ୍ୟ ଯାଇପାରିବେ ନାହିଁ। କେବଳ ଯେଉଁମାନେ ସେଇ ଅଞ୍ଚଳର ସରପଞ୍ଚ ରହିଛନ୍ତି, ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ସେଇ
ସଙ୍ଗରୋଧ କେନ୍ଦ୍ର ଆଗରେ 144 ଧାରା ଜାରି କରାଯାଉଛି, ଅନେକ କଟକଣା ରହୁଛି, କିନ୍ତୁ ଏହାର ଭିତରେ କେଉଁଠି ନା କେଉଁଠି ଲୋକେ ଲୁଚିକି ଯାଉଛନ୍ତି। ଏଭଳି ଅନେକ ଚିତ୍ର ମଧ୍ୟ ଆମେ ଆଗରୁ ଦେଖିଛୁ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।